Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ନାଇନ୍ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ଆମର ତ ପିଲେ ପ୍ରିମିୟର ଭିଡ଼ିଓ ଚାଲିଛି, ସବୁ ଭିଡ଼ିଓ ଗୁଡ଼ାକ ଧ୍ୟାନର ସହିତ ଭିଡ଼ିଓ ଗୁଡ଼ା ସବୁ ଦେଖୁଥିବ। ଓକେ ପିଲାମାନେ, ଆଜି ଆମେ ଅନୁଶୀଳନୀ 1Cକୁ ପିଲାମାନେ ଯିବା ତୁମ ଜୋମେଟ୍ରି ବହିର। ତା ଦେହରେ ପିଲା ଆମେ 7 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଇଥିଲେ। ଆଜି ଆମେ 8 ନମ୍ବର ଠାରୁ ପିଲାମାନେ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓ ଦେଖିବ। ମୋର କେତେ ଗୁଡ଼ିଏ ପ୍ରଶ୍ନ ଯେଉଁ ପଚାରୁଥିବ, ସେ ପ୍ରଶ୍ନର ଲାଇଭ୍ ଚାଟ୍ରେ ପିଲେ ଉତ୍ତର ସବୁ ଦେଉଥିବ। ଓକେ ପିଲାମାନେ, ଚାଲ ଯିବା ଖ ବିଭାଗ 8 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି ପିଲାମାନେ, 8 ନମ୍ବର ଆଇରେ ପ୍ରଶ୍ନଟି ଦେଇଛି। ଗୋଟେ ଚିତ୍ରଟିଏ ପିଲେ ତୁମମାନଙ୍କ ପାଖରେ ସାମ୍ନାରେ ରହିଛି। ମେଜରମେଣ୍ଟ ଅଫ୍ ABC କୋଣ ହେଉଛି 74 ଡିଗ୍ରୀ, ମେଜରମେଣ୍ଟ ଅଫ୍ EDC କୋଣ ହେଉଛି 38 ଡିଗ୍ରୀ, ମେଜରମେଣ୍ଟ ଅଫ୍ BCD କୋଣ ହେଉଛି 36 ଡିଗ୍ରୀ। ପ୍ରମାଣ କରିବାକୁ ହେବ ଯେ DE ରଶ୍ମି ସମାନ୍ତର ହେବ BA ରଶ୍ମି ସହିତ। ଏଇଟା ପିଲେ ପ୍ରଶ୍ନ। ଦେଖ ପିଲେ, ପ୍ରମାଣ କେମିତି କରିବା ନା DE ଓ BCର ଛେଦବିନ୍ଦୁ ପିଲାମାନେ ହେଉଛି ପି। ଓକେ ପିଲାମାନେ, ସେ ଛେଦବିନ୍ଦୁର ନାମ ଦେବ ପି। DPC ଗୋଟିଏ ପିଲେ ତ୍ରିଭୁଜ ହେଲା। ସେ DPC ତ୍ରିଭୁଜରେ CPE କୋଣର ପରିମାଣ ହେଉଛି ପିଲାମାନେ କେତେ ଡିଗ୍ରୀ ନା 38 ପ୍ଲସ୍ 36 is equal to 74 degree. କାହିଁକିନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସାଙ୍ଗେ ପିଲାମାନେ କ'ଣ ସମାନ ନା ନାହିଁ? ସମାନ ପିଲାମାନେ। ଯଦି ପିଲେ ହେଲା, ତାହେଲେ ବି କୋଣର ପରିମାଣ ପିଲେ କେତେ ଡିଗ୍ରୀ ନା 74 ଡିଗ୍ରୀ। ତାହେଲେ ଆମର CP ବା EPC କୋଣର ପରିମାଣ ବା CPE କୋଣର ପରିମାଣ ଯେହେତୁ 74 ଡିଗ୍ରୀ ହେଲା, ବି କୋଣର ପରିମାଣ ପିଲେ 74 ଡିଗ୍ରୀ ହେଲା, ତେଣୁ ବି କୋଣ ସହିତ CPE କୋଣର ପରିମାଣ ପିଲେ ପରସ୍ପର ସମାନ ହେଇଗଲା। ତେଣୁ ଏମାନେ ଅନୁରୂପ କୋଣର ସ୍ୱୀକାର୍ଯ୍ୟ ଉପପାଦ୍ୟ କେତେ ପିଲାମାନେ? କମେଣ୍ଟ ବକ୍ସରେ ଲେଖ, ଅନୁରୂପ କୋଣର ସ୍ୱୀକାର୍ଯ୍ୟଟିର ଉପପାଦ୍ୟ କେତେ? କେତେ ନମ୍ବର ଥିଲା ପିଲେ ପଢ଼ିଥିଲେ ଆମେ ପିଲାମାନେ? 4 ନମ୍ବର ଉପପାଦ୍ୟ ପଢ଼ିଥିଲେ। ସେଇ 4 ନମ୍ବର ଉପପାଦ୍ୟ ଅନୁସାରେ ଅନୁରୂପ କୋଣ ହେତୁ DE ସମାନ୍ତର BC ହେବ। ମନେ ରଖିଲ ପିଲେ? DE ସମାନ୍ତର, ସରି, BA ପିଲେ ରଶ୍ମି ହେବ। ଓକେ ପିଲାମାନେ, ଜାଣିଲ ପିଲେ 8 ନମ୍ବର ଆଇର ପ୍ରଶ୍ନର ଉତ୍ତର? ଆଚ୍ଛା, ତାପରେ ଦେଖିବା ପିଲେ ବି ପ୍ରଶ୍ନଟି। ପାର୍ଶ୍ୱ ଚିତ୍ରରେ ପିଲେ ମେଜରମେଣ୍ଟ ଅଫ୍ ABC କୋଣ ଦେଇ 60 ଡିଗ୍ରୀ, ମେଜରମେଣ୍ଟ ଅଫ୍ EDC କୋଣ ଦେଲା ପିଲେ 38 ଡିଗ୍ରୀ ଏବଂ DE ସମାନ୍ତର BA ହେଲେ ଦର୍ଶାଇବା ଯେ BCD କୋଣର ପରିମାଣ ହେଉଛି 22 ଡିଗ୍ରୀ। ପିଲାମାନେ, କମେଣ୍ଟ ବକ୍ସରେ ଲେଖ, ଗୋଟେ ତ୍ରିଭୁଜରେ ତିନୋଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ପିଲାମାନେ? ଓକେ ପିଲାମାନେ, ଦେଖ ତାପରେ ପ୍ରମାଣ ଦେଖ ପିଲାମାନେ। DE ସମାନ୍ତର ଯେହେତୁ ପିଲେ BC ଦେଇଛି, ଆମର DEଟା ସମାନ୍ତର ହେଉଛି BC ସହିତ, ଛେଦବିନ୍ଦୁ ହେଉଛି ସେମାନଙ୍କର ପିଲେ ପି ପିଲେ ହଉ ଏବଂ ମେଜରମେଣ୍ଟ ଅଫ୍ ABC କୋଣର ପରିମାଣ is an equal EPC କୋଣ, ଯେଉଁଟାକି 60 ଡିଗ୍ରୀ ପିଲାମାନେ ହେବ। ବୁଝିହେଉଛି ତ? EPC କୋଣଟିର ପରିମାଣ 60 ଡିଗ୍ରୀ, ଅନୁରୂପ କୋଣର ସ୍ୱୀକାର୍ଯ୍ୟ ଅନୁସାରେ ପିଲେ ଦୁଇଟା କୋଣ ସମାନ। ତ DPC ତ୍ରିଭୁଜରେ CP କୋଣ ଯେହେତୁ ବହିସ୍ଥ କୋଣ ପିଲାମାନେ, ବହିସ୍ଥ କୋଣ ନା ନାହିଁ ପିଲାମାନେ? ଲକ୍ଷ୍ୟ କର, CP କୋଣଟି ଆମର ପିଲେ ବହିସ୍ଥ କୋଣ ନା ନାହିଁ? ନିଶ୍ଚିତ ଭାବେ ପିଲେ ବହିସ୍ଥ କୋଣ। ତତେବ DCP କୋଣର ପରିମାଣ କେତେ ଡିଗ୍ରୀ ହେବ ନା ଆମେ ଜାଣିଛେ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସାଙ୍ଗରେ ବହିସ୍ଥ କୋଣ ପିଲାମାନେ ସମାନ। ତେଣୁ ବହିସ୍ଥ କୋଣଟି ପିଲେ ଆମ ପାଖରେ ଦତ୍ତ 60 ଡିଗ୍ରୀ। ଡି କୋଣ ପିଲେ ଦତ୍ତ ଅଛି ଆମ ପାଖରେ କେତେ ଡିଗ୍ରୀ? PDC କୋଣଟି ଦତ୍ତ ଅଛି ପିଲେ 38 ଡିଗ୍ରୀ। ତ ପିଲେ ଆମର DCP କୋଣଟିର ପରିମାଣ କ'ଣ ହେବ ନା CPE କୋଣରୁ ଆମର PDC କୋଣଟିକୁ ପିଲେ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ ନା 60 degree minus 38 degree is equal to ପିଲାମାନେ 22 ଡିଗ୍ରୀ ପିଲାମାନେ ଆମର ହେଲା। ଓକେ, ଜାଣିପାରିଲ ପିଲାମାନେ? ଆଚ୍ଛା, ତାପରେ ଆମେ ଯିବା 9 ନମ୍ବର ପ୍ରଶ୍ନଟିକୁ, କିପରି ଅଛି ଦେଖିବା। ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ ଦେଇଛି ପିଲେ, ACD କୋଣର ସମଦ୍ୱିଖଣ୍ଡକ CE ରଶ୍ମି ଏବଂ CE ରଶ୍ମି AB ସହ ସମାନ୍ତର ହେଲେ ପ୍ରମାଣ କରିବା ଯେ ମେଜରମେଣ୍ଟ ଅଫ୍ ଏ କୋଣ is an equal measurement of B କୋଣ। ଭଲ ପ୍ରଶ୍ନଟିଏ ପିଲାମାନେ ନାହିଁ? ବଢ଼ିଆ ପ୍ରଶ୍ନଟିଏ ପିଲାମାନେ, ଧ୍ୟାନ ଦିଅ। ପ୍ରମାଣ ପିଲେ ଅଛି, AB ସହିତ ଆମେ ନେବା ପିଲାମାନେ, AB ସମାନ୍ତର ପିଲେ CE ଓ AC ହେଉଛି ସେମାନଙ୍କର ପିଲେ ଛେଦକ ନା ନାହିଁ? ଆଚ୍ଛା, ତାପରେ ମେଜରମେଣ୍ଟ ଅଫ୍ BAC କୋଣ ଲକ୍ଷ୍ୟ କର ପିଲାମାନେ, ମେଜରମେଣ୍ଟ ଅଫ୍ BAC କୋଣ Is an equal ACE କୋଣ ସହିତ ସମାନ। ଯେହେତୁ ପିଲେ ପରସ୍ପର ଦୁଇଟା ବାହୁ ସମାନ୍ତର, AC ହେଉଛି ଆମର ଛେଦକ, ତେଣୁକରି ଏଇ କୋଣ ସହିତ ଏ କୋଣ ଆମର ACE କୋଣ ସହିତ BAC କୋଣ ପିଲେ ଏକାନ୍ତର କୋଣ। କେଉଁ କୋଣ? ଏକାନ୍ତର କୋଣ ଅନୁସାରେ ଦୁଇଟା କୋଣ ପିଲେ ସମାନ। ସେହିପରି ଭାବରେ BD ରଶ୍ମି ଛେଦକ ପାଇଁ ମେଜରମେଣ୍ଟ ଅଫ୍ ABC କୋଣ is equal to ECD କୋଣ ପିଲାମାନେ ହେବ। କେଉଁଟା କେଉଁଟା ଲକ୍ଷ୍ୟ କର। ABC କୋଣ ଚିତ୍ରକୁ ଲକ୍ଷ୍ୟ କର, ଆଉ ଗୋଟେ ହେଉଛି ECD କୋଣ। ଏମାନେ ପରସ୍ପର ପିଲେ ଅନୁରୂପ କୋଣ ହେବେ। ଅନୁରୂପ କୋଣ ଅନୁସାରେ measurement of ABC is an equal measurement of ECD କୋଣ ପିଲେ ହେବ। କିନ୍ତୁ ACD କୋଣର CE ସମଦ୍ୱିଖଣ୍ଡ ହେତୁ ACE କୋଣ ପିଲେ ECD କୋଣ ସାଙ୍ଗରେ ସମାନ ନା ନାହିଁ? ସମାନ ପିଲାମାନେ। ଆମେ ଯେଉଁ ଦେଇଥିଲେ ପିଲେ ଏକାନ୍ତର ପାଇଁ ଦେଇଥିଲେ ଗୋଟିଏ, ଆମର ABC କୋଣ ସହିତ ECD କୋଣ ଅନୁରୂପ ଅନୁସାରେ ଦେଇଥିଲେ ପିଲେ ଗୋଟିଏ, ଆଉ ACD କୋଣର ସମଦ୍ୱିଖଣ୍ଡକ ସି ହେଇଥିବାରୁ ସେଠି AC କୋଣ ECD କୋଣ ସାଙ୍ଗେ ପିଲେ ସମାନ। ତିନିଟାକୁ ଯଦି ପିଲେ ଆମେ ଲକ୍ଷ୍ୟ କରିବା, ତାହେଲେ BAC କୋଣର ପରିମାଣ ABC କୋଣର ପରିମାଣ ସହିତ ପିଲାମାନେ ସମାନ ହେବ, ହଁ କି ନାହିଁ? ଲକ୍ଷ୍ୟ କର ତିନିଟାକ ଇକ୍ୱେସନକୁ, ଆମର ଏ, ବି ଆଉ ସି କୁ ଲକ୍ଷ୍ୟ କର। ତିନିଟାକୁ ଲକ୍ଷ୍ୟ କଲେ ଆମେ ଜାଣିଯିବା ଯେ ପ୍ରଥମଟିରେ ପିଲେ ଅଛି BAC କୋଣ ACE କୋଣ ସାଙ୍ଗେ ସମାନ, ଦ୍ୱିତୀୟଟିରେ ABC କୋଣ ECD କୋଣ ସାଙ୍ଗେ ସମାନ, ତୃତୀୟଟିରେ AC କୋଣ ସହିତ ECD କୋଣ ସମାନ ନା ନାହିଁ? ତାହେଲେ ପ୍ରଥମଟିରେ BAC ପିଲେ ACE, ତାପରେ ABC ECD, ତାହେଲେ ପରୋକ୍ଷ ଭାବରେ BAC କୋଣ ସମାନ ହେବ କାହା ସହିତ? ABC କୋଣ ସହିତ। ଜାଣିଗଲ ପିଲାମାନେ? ତାପରେ ଦେଖ ପିଲେ, ଡବଲ I ପ୍ରଶ୍ନ ଦେଇଛି, ଉପରିସ୍ଥ ଚିତ୍ରରେ CE ରଶ୍ମି AB ରେଖାଖଣ୍ଡ ସହିତ ସମାନ୍ତର। ମେଜରମେଣ୍ଟ ଅଫ୍ ECD କୋଣର ପରିମାଣ ହେଉଛି 70 ଡିଗ୍ରୀ ଏବଂ ମେଜରମେଣ୍ଟ ଅଫ୍ ଏ କୋଣର ପରିମାଣ ହେଉଛି 50 ଡିଗ୍ରୀ ହେଲେ ଦର୍ଶାଇବା ଯେ ACB କୋଣର ପରିମାଣ 60 ଡିଗ୍ରୀ ପିଲାମାନେ ହେବ। ଓକେ ପିଲାମାନେ, ତା ଲକ୍ଷ୍ୟ କର, ପ୍ରମାଣ କର ଯେ CE ସମାନ୍ତର BA ଓ AC ହେଉଛି ଛେଦକ ହେତୁ ମେଜରମେଣ୍ଟ ଅଫ୍ ଏ କୋଣ is an equal measurement of AC କୋଣ is equal to 50 degree, ଏକାନ୍ତର କୋଣ ନା ନାହିଁ ପିଲାମାନେ? ଆଚ୍ଛା, କିନ୍ତୁ ACD କୋଣ ଏବଂ ACB କୋଣ ମିଶିଲେ ପିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ ସ୍ୱୀକାର୍ଯ୍ୟ ଅନୁସାରେ 180 ଡିଗ୍ରୀ ପିଲାମାନେ ହେବେ। ତାହେଲେ ACB କୋଣ ପ୍ଲସ୍ ACE କୋଣ ପ୍ଲସ୍ ECD କୋଣ ମିଶିଲେ ପିଲେ 180 ଡିଗ୍ରୀ, ହଁ କି ନାହିଁ? ତାହେଲେ ACB କୋଣ plus 50 degree plus 70 degree is equal to 180 degree। ତାହେଲେ ACB କୋଣ plus 120 degree is equal to 180 degree। ତାହେଲେ ACB କୋଣ କେତେ ହେବ ପିଲାମାନେ? 180 ମାଇନସ୍ 120 ପିଲେ ସେପଟକୁ ଯିବ, କେତେ ହେଲା? 60 ଡିଗ୍ରୀ ପିଲାମାନେ। ଜାଣିଗଲ ପିଲେ, ସନ୍ନିହିତ ପରିପୂରକ କୋଣର ସ୍ୱୀକାର୍ଯ୍ୟ ଏଠି ଆମେ ବ୍ୟବହାର କଲେ, ଏକାନ୍ତର କୋଣ କଥା ଆମେ ଜାଣିଲେ। ଦୁଇଟି ଯାକ ନେଇ ଏଇଠି ପିଲେ ଉତ୍ତର ଆମେ ନିର୍ଣ୍ଣୟ କଲେ, ହଁ କି ନାହିଁ ପିଲାମାନେ? ତାପରେ ଆମେ ଯିବା, ଦେଖିବା 10 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, 10 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ଓ L1 L2ର ଛେଦକ ହେଉଛି ପିଲାମାନେ L3। Okay, ତ ପ୍ରଥମ ପ୍ରଶ୍ନ ଦେଇଛି, ମେଜରମେଣ୍ଟ ଅଫ୍ ଟୁ କୋଣ is an equal to measurement of one କୋଣ ହେଲେ ଏକ କୋଣ ଓ ଦୁଇ କୋଣର ପରିମାଣ ସ୍ଥିର କରିବା। ବି ପ୍ରଶ୍ନଟି ଅଛି ପିଲାମାନେ, ମେଜରମେଣ୍ଟ ଅଫ୍ ଦୁଇ କୋଣ is an equal three measurement of one କୋଣ ହେଲେ ଏକ କୋଣ ଓ ଦୁଇ କୋଣର ପରିମାଣ ସ୍ଥିର କରିବା। ମେଜରମେଣ୍ଟ ଅଫ୍ ଏକ କୋଣ ଅନୁପାତ ମେଜରମେଣ୍ଟ ଅଫ୍ ଦୁଇ କୋଣ is equal to 2:3 ହେଲେ ଏକ କୋଣ ଦୁଇ କୋଣର ପରିମାଣ ଆମେ ସ୍ଥିର କରିବା। ଚିତ୍ରଟିକୁ ଧ୍ୟାନର ସହିତ ପିଲାମାନେ ଦେଖିଥିବ। ପ୍ରତି ନମ୍ବରରେ ଚିତ୍ର ପିଲେ ମୁଁ ଦେଇଛି, ଚିତ୍ରଟିକୁ ତୁମେ ଧ୍ୟାନର ସହିତ ଦେଖିବ। କ'ଣ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନଟିର ଉତ୍ତର ଆମେ କରିବାକୁ ଯିବା। ଆଇ ପ୍ରଶ୍ନରେ ପିଲେ ଅଛି ଯେ ମେଜରମେଣ୍ଟ ଅଫ୍ ଦୁଇ କୋଣ is an equal to measurement of ଏକ କୋଣ ହେଲେ ଏକ କୋଣ ଓ ଦୁଇ କୋଣର ପରିମାଣ ସ୍ଥିର କର। ତାହେଲେ ପିଲେ ଲକ୍ଷ୍ୟ କର ଚିତ୍ରକୁ। ଏକ କୋଣର ଅନୁରୂପ କୋଣକୁ ଆମେ ତିନି କୋଣରେ ନାମିତ କରିଦେବା ପିଲାମାନେ। ଚିତ୍ରକୁ ଲକ୍ଷ୍ୟ କଲ ତ ପିଲାମାନେ? ତିନି କୋଣରେ ନାମିତ କରାଗଲା। ତାହେଲେ ମେଜରମେଣ୍ଟ ଅଫ୍ ଏକ କୋଣ is equal to measurement of ତିନି କୋଣ ଅନୁରୂପ କୋଣ ଅନୁସାରେ ପିଲେ ସମାନ ହେଲା। କିନ୍ତୁ ମେଜରମେଣ୍ଟ ଅଫ୍ ଦୁଇ କୋଣ ସାଙ୍ଗରେ ମେଜରମେଣ୍ଟ ଅଫ୍ ତିନି କୋଣ ମିଶିଲେ ପିଲେ କେତେ ଡିଗ୍ରୀ ନା 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ କୋଣ। ୟେସ୍ ଅର୍ ନୋ? ହଁ ପିଲାମାନେ। ତାହେଲେ ଦୁଇ କୋଣ ଜାଗାରେ ଆମେ ଲେଖିଦେବା ପିଲେ କେତେ ନା ଟୁ ମେଜରମେଣ୍ଟ ଅଫ୍ ଏକ କୋଣ ପ୍ରଶ୍ନରେ ଆମର ଦତ୍ତ ଅଛି। ତାହେଲେ ଟୁ ମେଜରମେଣ୍ଟ ଅଫ୍ ଏକ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଏକ କୋଣ is equal to 180 degree.
ତାହେଲେ ଏକ କୋଣ ପିଲେ ତିନିଟା ହେଇଗଲା। ଥ୍ରୀ ମେଜରମେଣ୍ଟ ଅଫ୍ ଏକ କୋଣ is equal to 180। ତାହେଲେ ମେଜରମେଣ୍ଟ ଅଫ୍ ଏକ କୋଣ କେତେ ହେବ ନା 180 by 3 is equal to 60 degree। ହଁ ନା ନାହିଁ? ହଁ ପିଲାମାନେ, ଜାଣିଗଲ ପିଲାମାନେ ଏଥରକ ଏକ କୋଣର ପରିମାଣ 60 ଡିଗ୍ରୀ ହେଲା। ତାହେଲେ ମେଜରମେଣ୍ଟ ଅଫ୍ ଦୁଇ କୋଣଟି କେମିତି ବାହାର କରିବା? କାରଣ ଏକ କୋଣର ଦୁଇ ଗୁଣ, ତେଣୁ ଦୁଇ ଗୁଣନ 60 ମାନେ 120 ଡିଗ୍ରୀ ପିଲାମାନେ ହେବ। ଭଲ ଲାଗିଲା ନା ନାହିଁ? କମେଣ୍ଟ ବକ୍ସରେ ଲେଖ, ଠିକ୍ ଲାଗୁଛି ନା ନାହିଁ? ତାପରେ ପିଲାମାନେ, ବି ପ୍ରଶ୍ନଟିକୁ ଆସିବା। ବି ପ୍ରଶ୍ନଟି ପିଲେ ଦେଇଛି, ମେଜରମେଣ୍ଟ ଅଫ୍ ଟୁ କୋଣ is an equal three measurement of ଏକ କୋଣ ହେଲେ ଏକ କୋଣ ଓ ଦୁଇ କୋଣର ପରିମାଣ ସ୍ଥିର କରିବା। କେମିତି କରିବା ଲକ୍ଷ୍ୟ କର। ତାହେଲେ ମେଜରମେଣ୍ଟ ଅଫ୍ ଟୁ କୋଣ is an equal measurement of three କୋଣ, ସରି, ମେଜରମେଣ୍ଟ ଅଫ୍ ଟୁ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଥ୍ରୀ କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ କୋଣ ପିଲାମାନେ। ଆଚ୍ଛା, ତାହେଲେ ଆମେ ମେଜରମେଣ୍ଟ ଅଫ୍ ଟୁ କୋଣ ଜାଗାରେ ଆମେ କେତେ ଲେଖିଦେଇପାରିବା ନା ଆମର ଥ୍ରୀ ମେଜରମେଣ୍ଟ ଅଫ୍ ୱାନ୍ କୋଣ ଲେଖିପାରିବା, ହଁ କି ନାହିଁ? ଦତ୍ତ ଅଛି ପିଲେ ପ୍ରଶ୍ନରେ। ତାହେଲେ ଥ୍ରୀ ମେଜରମେଣ୍ଟ ଅଫ୍ ଏକ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଏକ କୋଣ is equal to କେତେ ଡିଗ୍ରୀ ହେଇଗଲା ନା 180 ଡିଗ୍ରୀ। ତାହେଲେ ଆମର ପିଲେ ଚାରିଟା ଏକ କୋଣ ହେଇଗଲା, ହଁ ନା ନାହିଁ ପିଲାମାନେ? ତାହେଲେ ଫୋର୍ ମେଜରମେଣ୍ଟ ଅଫ୍ ଏକ କୋଣ is equal to 180 degree. ତ ମେଜରମେଣ୍ଟ ଅଫ୍ ଏକ କୋଣ is equal to କେତେ ହେବ? 180 ବିଭକ୍ତକ 4 is equal to 45 degree ହେଇଗଲା। ତାହେଲେ ଏକ କୋଣର ପରିମାଣ ଆମେ 45 ଡିଗ୍ରୀ ପିଲାମାନେ ପାଇଗଲେ। ତାହେଲେ ମେଜରମେଣ୍ଟ ଅଫ୍ ଦୁଇ କୋଣଟି କିପରି ବାହାର କରିପାରିବା ନା ଆମେ ଏକ କୋଣର ତିନି ଗୁଣ, ତାହେଲେ ତିନି ଗୁଣନ 45 ମାନେ 135 ଡିଗ୍ରୀ ହେଲା ନା ନାହିଁ ପିଲାମାନେ? ହେଇଗଲା। ତାହେଲେ ଅତଏବ ଆମେ ଲେଖିବା ଏକ କୋଣ ହେଲା 45 ଡିଗ୍ରୀ ଏବଂ ମେଜରମେଣ୍ଟ ଅଫ୍ ଦୁଇ କୋଣ ହେଲା 135 ଡିଗ୍ରୀ। ତାଠୁ ଆହୁରି ଭଲ ଲାଗିଲା ନାହିଁ ପିଲାମାନେ କହ, କମେଣ୍ଟ ବକ୍ସରେ ଲେଖ। ଏଇ ପ୍ରଶ୍ନଟି ବି ଆହୁରି ଭଲ ଲାଗିଥିବ ନିଶ୍ଚିନ୍ତ। ତାପରେ ପିଲେ ସି ପ୍ରଶ୍ନକୁ ଆସିବା। ସି ପ୍ରଶ୍ନରେ ପିଲେ ଦତ୍ତ ଅଛି ଆମକୁ ଏକ କୋଣର ଅନୁପାତ ଦୁଇ କୋଣ ସହିତ ପିଲେ ଅଛି 2:3 ହେଲେ ଏକ କୋଣ ଦୁଇ କୋଣର ପରିମାଣ ଆମେ ସ୍ଥିର କରିବା। ତାହେଲେ ଲକ୍ଷ୍ୟ କର କେମିତି କରିବା ପ୍ରମାଣଟି ନା ମେଜରମେଣ୍ଟ ଅଫ୍ ଏକ କୋଣ ଅନୁପାତ ମେଜରମେଣ୍ଟ ଅଫ୍ ଦୁଇ କୋଣ is equal to କେତେ ଆମର 2:3। ତାହେଲେ ମନେ କରାଯାଉ ମେଜରମେଣ୍ଟ ଅଫ୍ ଏକ କୋଣକୁ ଆମେ 2x degree ନେଇଯିବା, ମେଜରମେଣ୍ଟ ଅଫ୍ ଟୁ କୋଣକୁ ଆମେ 3x degree ନେଇଯିବା। ତାହେଲେ ମେଜରମେଣ୍ଟ ଅଫ୍ ତିନି କୋଣ ସାଙ୍ଗରେ ପିଲେ ଏକ କୋଣ ପିଲେ ସମାନ ନା ନାହିଁ? କାହିଁକି ନା ଅନୁରୂପ କୋଣ ଅନୁସାରେ ପିଲେ ସମାନ, ତେଣୁ ସେଇଟା 2x degree ହେଇଗଲା। କିନ୍ତୁ ଆମେ ଜାଣିଛେ ପିଲାମାନେ, ମେଜରମେଣ୍ଟ ଅଫ୍ ଟୁ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଥ୍ରୀ କୋଣ is equal to 180 degree, ସନ୍ନିହିତ ପରିପୂରକ। ତେଣୁ 3x plus 2x is equal to 180 degree ଲେଖିପାରିବା। ତ 3x plus 2x ହେଲେ କେତେ ହେଲା ନା 5x degree। 5x degree is equal to 180। ତ ଏକ୍ସ is equal to କେତେ ହେବ? 180 by 5 is equal to 36 degree ହେଇଗଲା। ତାହେଲେ ଏକ୍ସର ପରିମାଣ ଯଦି ପାଇଗଲେ ଆମେ 36 ଡିଗ୍ରୀ, ତାହେଲେ ଏକ କୋଣ କେତେ ହେବ? ଏକ କୋଣ is equal to 2x। ତେଣୁକରି ଆମର 2 into 36 is equal to 72 degree ହେବ। ମେଜରମେଣ୍ଟ ଅଫ୍ ଟୁ କୋଣଟା ହେଉଛି 3x, ତେଣୁ ତିନି ଗୁଣନ 36 is equal to କେତେ ହେବ? 108 ଡିଗ୍ରୀ ହେଇଯିବ। ବଢ଼ିଆ ଲାଗିଥିବ ନିଶ୍ଚିନ୍ତ ପିଲାମାନେ। 10 ନମ୍ବର ପ୍ରଶ୍ନଟି ଅତି ସହଜ, ମନ ଧ୍ୟାନ ଦେଇକି ପିଲାମାନେ କରିବ। ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2, L3 ହେଉଛି ପିଲେ ଛେଦକ। ତେଣୁ L1 ଓ L2 ସରଳରେଖା ଦ୍ୱୟକୁ ଯଥାକ୍ରମେ ଏ ଓ ସି ବିନ୍ଦୁରେ ଛେଦ କରେ। ତାହେଲେ BAC କୋଣର ସମଦ୍ୱିଖଣ୍ଡକ ACD କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଦର୍ଶାଇବା ଯେ ଆମେ ମେଜରମେଣ୍ଟ ଅଫ୍ AOC କୋଣର ପରିମାଣ ହେଉଛି କେତେ degree? 90 degree. Very very important question ପିଲେ, ପରୀକ୍ଷା ଉପଯୋଗୀ ପ୍ରଶ୍ନଟିଏ, ପରୀକ୍ଷାରେ ପିଲେ ପଡ଼େ ହେଲା, ଧ୍ୟାନର ସହିତ ତୁମେ ଦେଖୁଥାଅ। ତାହେଲେ ଆମେ ବର୍ତ୍ତମାନ ସମାଧାନକୁ ଯିବା ପିଲାମାନେ। L1 ସମାନ୍ତର L2 ଅଛି ଏବଂ L3 ହେଉଛି ସେମାନଙ୍କର ଛେଦକ ହେତୁ BAC କୋଣର ପରିମାଣ ପ୍ଲସ୍ ମେଜରମେଣ୍ଟ ଅଫ୍ ACD କୋଣର ପରିମାଣ ମିଶାଇଲେ ପିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଆମେ ପିଲାମାନେ ଉପପାଦ୍ୟ 7 ଆଉ 8ରେ ପଢ଼ିଥିଲେ ଯେ ଆମର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ, ହଁ କି ନାହିଁ ପିଲାମାନେ? ଆଚ୍ଛା, ତାହେଲେ ହାଫ୍ ଉଭୟ ପଟକୁ ପିଲେ ଆମେ ଅଧା ଅଧା କରିଦେବା। BACକୁ ଅଧା କରିବା, ACDକୁ ଅଧା କରିବା ଏବଂ 180କୁ ଅଧା କରିବା। ତାହେଲେ half of measurement of BAC plus half of measurement of ACD is equal to 180 by 2 is equal to 90 degree ହେଇଗଲା। ତାହେଲେ BACକୁ ଅଧା କଲେ ପିଲେ ହେବ ମେଜରମେଣ୍ଟ ଅଫ୍ CAO କୋଣ ପ୍ଲସ୍ ହାଫ୍ ଅଫ୍ ACDକୁ ଅଧା କଲେ ମେଜରମେଣ୍ଟ ଅଫ୍ ACO କୋଣ ହେବ, ହଁ ନା ନାହିଁ ପିଲାମାନେ? Is equal to 90 degree. କିନ୍ତୁ ପିଲାମାନେ, ଆମେ ଜାଣିଛେ AOC ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? କମେଣ୍ଟ ବକ୍ସରେ ଲେଖି ଜଣାଅ। 180 ଡିଗ୍ରୀ ପିଲାମାନେ। ତ measurement of ACO plus CAO ପ୍ଲସ୍ AOC ମିଶିଲେ ହେଉଛି 180 ଡିଗ୍ରୀ। ଯେହେତୁ ପିଲେ ତ୍ରିଭୁଜର ତିନୋଟି କୋଣ, ତିନୋଟି ବାହୁ, ଆଉ ପିଲେ କେତୋଟି ଶୀର୍ଷବିନ୍ଦୁ ଅଛି କହିଲ? କେତୋଟି ମଧ୍ୟମା ଅଛି କୁହ, କେତୋଟି ଶୀର୍ଷବିନ୍ଦୁ କୁହ। ଓକେ ପିଲାମାନେ, ତାହେଲେ ACO କୋଣର ପରିମାଣ ପିଲେ ଆମେ ACO କୋଣ ପ୍ଲସ୍ CAO କୋଣ ମିଶିଲେ ହେଉଛି ପିଲାମାନେ କେତେ ଡିଗ୍ରୀ ନା 90 ଡିଗ୍ରୀ, ଯେଉଁଟାକି ଆମେ ପୂର୍ବରୁ ପାଇଥିଲେ। ତାହେଲେ plus AOC is equal to 180 degree। ତାହେଲେ measurement of AOC is equal to କେତେ ଡିଗ୍ରୀ ହେବ ନା 180 ମାଇନସ୍ 90ଟି ପିଲେ ସେପଟକୁ ଆମେ ନେବା, ତାହେଲେ ଫେଡ଼ି ହେଇଯିବ। 180 ମାଇନସ୍ 90 is equal to 90 degree ହେବ। ପିଲାମାନେ, ଆମେ ବର୍ତ୍ତମାନ ଆଜି ପିଲେ 11 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଲେ। ଧ୍ୟାନର ସହିତ ଭିଡ଼ିଓ ଦେଖିଥିବ ସବୁବେଳେ ପିଲେ, କମେଣ୍ଟସ୍, ଲାଇକ୍ସ। ଆଉ ପିଲାମାନେ, ଯେଉଁମାନେ କି ନୂଆକରି ମୋ ଚ୍ୟାନେଲକୁ ଆସିଛ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ। ପ୍ରତ୍ୟେକ ପ୍ରିମିୟର ଭିଡ଼ିଓ ଯେଉଁ ସବୁ ହେବ ପିଲାମାନେ, ଆଗକୁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆସିବ, ତୁମମାନଙ୍କ ପାଖରେ ପହଞ୍ଚିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।